ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣମାନେ କେମିତି ଆପଣଙ୍କର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଲିଙ୍କକୁ କପି କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ଗୁଗଲ୍ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦିଅନ୍ତୁ। ତ ଓପନ୍ କରିସାରିଲା ପରେ ଏଠି ଆପଣ ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମ। ତ ଚାଲନ୍ତୁ, ଏଠି ମୁଁ ଇନଷ୍ଟାଗ୍ରାମ ସର୍ଚ୍ଚ କରିଦେଉଛି। ତ ସର୍ଚ୍ଚ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କୁ ଗୋଟିଏ ଅପସନ୍ ମିଳିବ, ଯେଉଁଟାକି ହେଉଛି ଲଗ୍ଇନ୍ ଇନଷ୍ଟାଗ୍ରାମ। ତ ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ଏଠି ଆପଣ ପୁଣି କ୍ରୋମ୍ ବ୍ରାଉଜରକୁ ସିଲେକ୍ଟ କରନ୍ତୁ। ତ କ୍ରୋମ୍ ବ୍ରାଉଜରକୁ ସିଲେକ୍ଟ କରିସାରିଲା ପରେ ଏମିତି ଆପଣଙ୍କୁ ଗୋଟିଏ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଏଠି ଆପଣ ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଠି ମୁଁ ଲଗ୍ଇନ୍ କରିନେଉଛି। ଆପଣ ଚାହିଁଲେ ଫେସବୁକ୍ରେ ବି ଲଗ୍ଇନ୍ କରିପାରିବେ। ତ ଚାଲନ୍ତୁ, ଏଠି ମୁଁ ଲଗ୍ଇନ୍ କରିନେଉଛି ମୋ ପ୍ରୋଫାଇଲ୍କୁ। ତ ଏଠି ଆପଣ ଦେଖିପାରୁଥିବେ, ମୋର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ଟି ଏଠି ଓପନ୍ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ତଳେ ଆପଣଙ୍କୁ ପ୍ରୋଫାଇଲ୍ର ଗୋଟିଏ ଆଇକନ୍ ଦେଖିବାକୁ ମିଳିଯିବ। ତ ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ଚାଲନ୍ତୁ, ମୁଁ ଏଠି ତାରି ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଏଠି ଆପଣ ଦେଖୁଥିବେ, ଏମିତି ଗୋଟିଏ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଆପଣ ଉପରେ ଆପଣଙ୍କର ଯେଉଁ URLଟି ଅଛି, ଆପଣ ତାରି ଉପରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଏଠି ମୁଁ ତାରି ଉପରେ କ୍ଲିକ୍ କରିନେଉଛି। ତ କ୍ଲିକ୍ କରିସାରିବା ପରେ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କର ଏଠି ଉପରେ ଯେଉଁଠି ଅଛି ମନୋଜ କୁମାର, ତ ଏଠି ଆପଣ ଦେଖିପାରୁଥିବେ, ସେଇଟା ହେଉଛି ଆପଣଙ୍କର ଇନଷ୍ଟାଗ୍ରାମର ପ୍ରୋଫାଇଲ୍ ଲିଙ୍କ୍। ତ ଆପଣ ଚାହିଁଲେ ସେଠି କପି କରିପାରିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗେ, ତ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦେବେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।